ଆଜ୍ଞା ନମସ୍କାର। ଏକ ମେଡିକାଲ ସମ୍ପର୍କିତ ସୂଚନା, ଯାହା ମୁଁ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଚାହିଁବି। ଦରକାର ସମସ୍ତେ ଜାଣି ରଖନ୍ତୁ, ଯଦି କୌଣସି ବଡ଼ ବଡ଼ ହସ୍ପିଟାଲରେ ଆପଣଙ୍କର ପେସେଣ୍ଟ ଆଡମିଟ୍ ଅଛନ୍ତି ଏବଂ ସେ ସୁସ୍ଥ ହେଉଛନ୍ତି ଏବଂ ସେ ଡିସଚାର୍ଜ ହେଉଛନ୍ତି, ପର୍ଟିକୁଲାର ରବିବାର ଦିନ ଆପଣଙ୍କର ଫାଇନାଲ ମେସେଜ ଆପଣମାନେ ପାଉଛନ୍ତି। ଦୟାକରି ରବିବାର ଦିନ ଡିସଚାର୍ଜ ହେବା ପୂର୍ବରୁ ଡକ୍ଟର ସହିତ କନସଲ୍ଟ କରି ମେଡିସିନ ଗୁଡ଼ିକ କଲେକ୍ସନ କରିନିଅନ୍ତୁ, କାରଣ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକରେ ରବିବାର ଦିନ ପୁରା ଦିନମାନ ମେଡିସିନ ଷ୍ଟୋର ଖୋଲାଯାଏ ନାହିଁ। କିଛି କମ୍ ସମୟ ପାଇଁ ଖୋଲାଯାଏ, ବନ୍ଦ ହେଇଯାଏ। କାରଣ ମୁଁ ସେ ଅସୁବିଧାର ସମ୍ମୁଖୀନ ହେଇଛି। ରବିବାର ଦିନ ମାମା ଯେତେବେଳେ ଡିସଚାର୍ଜ ହେଲେ, ମୁଁ ମେଡିସିନ ଯାଇ ଖୋଜିଲା ବେଳକୁ ମେଡିସିନ ଷ୍ଟୋର ବନ୍ଦ ହେଇଯାଇଛି। ତେଣୁ ପୁଣି ଥରେ ମୋତେ ଯିବା ପାଇଁ ପଡ଼ିଲା। ତେଣୁ ଭିଡ଼ିଓଟି ମୁଁ ଏଇଥିପାଇଁ ସେୟାର କରୁଛି, ଯେଉଁମାନେ ଏତେ ଦୂରରୁ ଆସୁଛନ୍ତି ବଡ଼ ବଡ଼ ହସ୍ପିଟାଲକୁ, ତେଣୁ କରିକି ରବିବାର ଦିନ ଯଦି ଡିସଚାର୍ଜ ହେଇଯାଉଛନ୍ତି ପେସେଣ୍ଟ, ତା ପୂର୍ବରୁ କନସଲ୍ଟ ହେଇ ସିଓର ହେଇଯାଆନ୍ତୁ। ତାହେଲେ ରବିବାର ଦିନ ପୂର୍ବରୁ ଆପଣମାନେ ମେଡିସିନ କଲେକ୍ସନ କରି ଆରାମସେ ଘରକୁ ଆସନ୍ତୁ, କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ବହୁତ ଭାଇ ଭଉଣୀମାନେ ଆଉ ଡବଲ ଥର ମେହନତ କରିବା ପାଇଁ ପଡ଼ିବ ନାହିଁ ଏବଂ ସେଇଦିନ ସେମାନେ ତା ପୂର୍ବରୁ ସେମାନେ ସିଓର ହେଇଯିବେ ଏବଂ ମେଡିସିନ ନେଇ ଘରକୁ ଯିବେ ଏବଂ ଆରାମସେ ଆପଣମାନେ ସମୟ ବଞ୍ଚିବ ଏବଂ ଅର୍ଥ ବି ବଞ୍ଚିବ।